ଏରେ ଆଉ କେତେ ବାଟ ରହିଲା ପୁରୀ? କେତେ ବାଟ ରହିଲା ଆଉ? ଆଉ ଦେଢ ହାତ।
ଆଜି ସନ୍ଧ୍ୟାବେଳେ ଯିବା, 9-10 ଦିନ ପୁରା 10 ବାହାରିଯିବା, ପୁରା 12ଟା ପର୍ଯ୍ୟନ୍ତ ବୁଲିବା। ପୁଣି କାଲି ସକାଳୁ ଦେଖିବା କଣ ହବ ଦେଖାଯିବ।
ନା, ଜଗନ୍ନାଥ ମନ୍ଦିର। ଫାଇନାଲି ସାଙ୍ଗମାନେ, ଆମମାନଙ୍କର କାଳିଆର ଡୋରି ଲାଗିଯାଇଛି। ଆମମାନେ ଆସି ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ନା କଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳିଆର ଡୋରି ଲାଗିଯାଇଛି, ଆସିକି ପହଞ୍ଚି ଯାଇଛୁ ଆମମାନେ ସମସ୍ତେ। ଆସି ସମୁଦ୍ର ପାଖରେ ଫାଇନାଲି ପହଞ୍ଚି ଯାଇଛୁ ସମସ୍ତେ। କେତେ ଏକ୍ସାଇଟେଡ!
ଠିଆ ହେଇବ।
ଖାଲି ଆଇଛି, ଖାଲି ସମୁଦ୍ର ଗାଧେଇବ। ଜୟ ଜଗନ୍ନାଥ।
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର, ହଁ, ଏଇଠି ଚାଲିଛି, ସତ୍କାର ଚାଲିଛି। ହଁ, ସମସ୍ତେ ଆମମାନେ ସବୁ ରେଡି ହେଇଯାଇଛୁ, ଏବେ ସମୁଦ୍ରକୁ ଯିମୁ ଗାଧୋଇବା ପାଇଁ। ସମସ୍ତେ ହାଫ ପ୍ୟାଣ୍ଟ ପିନ୍ଧିକି ଚାଲିଲେ ଗାଧୋଇବା ପାଇଁ। ଆସିଲେ ଏଇଠି ଗାଧୁଆ ହବ ଭଲିକା ଆଉ ଟିକେ। ସମୁଦ୍ର ପାଣିଟା ସିନା ମାମୁନି ପୁରା ନୀଳ। କଣ ଧନ, ଗାଧେଇବୁ ନା ବାପା? ଗାଧେଇବୁ ନା ତୁ? ଚାଲିଛନ୍ତି ଆଗେ ଆଗେ ସମସ୍ତେ। ସନ୍ଧ୍ୟା ବେଳେ ମାନେ ଆବାଜଟା ବେଶୀ କରେ, ଜାଣିଛୁ?
ସକାଳୁ ସକାଳୁ।
ଦେଖ କେତେ ଦୂରକୁ ଦୂରକୁ ପର୍ଯ୍ୟନ୍ତ ଯାଇଛନ୍ତି। ପହଞ୍ଚି ଗଲୁ ଆସିକି ସମୁଦ୍ର ପାଖରେ। କୁନା ପଶିଗଲାଣି ଯାଇକି ଭିତରକୁ। ଏ ବଡ ପୁଅକୁ ଧର। ସିଆଡ଼େ ଯା, ସିଆଡ଼େ ଯା।
ନା, ଆଉନି।
ଏ ପାଗଳ, ବାପା କତିକା କଣ ଛୁଆକୁ ଧରଲ?
अभी मजा आएगा ना भिड़ू। बेलीची नागिन निघाली, मुन्ना डोळा लागला, बेलीची नागिन निघाली मुन्ना।
ମା।
ଦାଣି ହୋଏ।
No, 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 no.
ମଜାଆସିଗଲା। ଫାଇନାଲି ସମୁଦ୍ରରେ ଗାଧେଇବାର ଗୋଟେ ମାନେ ଇଚ୍ଛା ଥିଲା, ସମୁଦ୍ରରେ ଗାଧେଇକି ପୁରା।
अभी मजा आएगा ना भिड़ू। बेलीची नागिन निघाली, मुन्ना डोळा लागला। बेलीची नागिन निघाली मुन्ना। अभी मजा आएगा ना भिड़ू। बेलीची नागिन निघाली, मुन्ना डोळा लागला। बेलीची नागिन निघाली मुन्ना।
ମା ମାନେ ତ ତାଙ୍କର ଇଚ୍ଛା ଛାଡ଼ି ଦେଇ ଛୁଆ ମାନେ କରିଦିଏ। ମୋବାଇଲଟା ବର୍ଷେ 2 ଟଙ୍କା ମୋତେ ଭାଗ୍ୟ ବୁଝିଲ, ଭାଗ୍ୟ ଭଲ ସେ ରଖିଛି ହାତରେ। 50,000 ଟଙ୍କା ମୋବାଇଲ ଦେଲା କଥା ହେଲା ବୁଝୁନାହାନ୍ତି, କିଛି ଭାବୁନି। ଏଇ ସବାଇ ଇଆଡ଼େ ଆସିବ।
ଡିଆ ମାର, ଡିଆ ମାର, ଡିଆ ମାର।
ନାଇଁ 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 ନାଇଁ।
No, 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 no.
ଚାଲ। 哎呦我的妈！
ଯାଅ, ଯାଅ।
ନା, ମୁଁ ଯିବିନି ତା ମୁଁ ଯିବିନି ତା ସେ ଯାଉ ନା, ସେ ଯାଉ।
रुको जरा, सबर करो।
बोला धक्का बुक्की नहीं करने का, आराम से लेने का। हाँ।
ଆସୁଛି, ଦେଖିପାରୁଥିବ କେତେ ଲହଡି।
ଏ ଧ ଧ ଧ ତାକୁ, ଧ ତାକୁ।
ଗାଧେଇ ପାଧେଇ ସାରିକି ସମସ୍ତେ ଆମେମାନେ ଚାଲିଛୁ ଏବେ ସ୍ୱର୍ଗଦ୍ୱାରକୁ। ସ୍ୱର୍ଗଦ୍ୱାରରେ ଆସିକି ଆମେମାନେ ପହଞ୍ଚି ଯାଇଛୁ। ଦେଖନ୍ତୁ ସ୍ୱର୍ଗଦ୍ୱାର ଗେଟ୍, ଏଣ୍ଟ୍ରି କରିଲୁ ସମସ୍ତେ। ସେ ସବୁ କଣ ହଉଛି ଜାଣିଛୁ ନା ଧନ?
କୋଉଟା ହଉଛି?
ହଁ,
ମୁଁ ସେଇଠି କହୁଥିଲି ଗୋଟେ ଜଳା ହବ। ଆଚ୍ଛା ମା, ଏଇଠି ଜଳା ହବ।
ଜଳା ହେଇସାରିଲାଣି, ଆଉ ଗୋଟେ ଗୋଟେ ଜଳା ହଉଛି।
ହବ। ହବ। ହେଇ ଭାଇ, ହେଇ ଭାଇ, ଲୁକି ଦବ ଭାଇ, ହେଇ ହେଇ ଲୁକଡ଼ ଭାଇ। ଦେଖି ଆସ ଭାଇ। ପଳେଇଲା ବୁଢୀ।
ବାବା ଲୋ, ମଥା ଫୁଟିଲା ଲୋ। ପଳେଇ ଚାଲ, ପଳେଇ ଚାଲ।
ଗୋଟେ ବୁଢୀ।
ମନ ପୁରା ଶାନ୍ତି ହେଇଗଲା ସମୁଦ୍ରରେ ଗାଧେଇକି ସ୍ୱର୍ଗଦ୍ୱାର ବୁଲିକି। ଆଉ ରହିଲା ଗାଧେଇ ପାଧେଇକି ଜଗନ୍ନାଥ ପାଖକୁ ଯିମୁ। ପୁରା ମନ ପୁରା ଖୁସି ପୁରା ହେଇଯିବ ପୁରା। ଆସିଥିନୁ ଆଗରୁ ଦିଥର, କିନ୍ତୁ ଏରକମ କେବେ ମାନେ ଆମେ ଗାଧେଇ ନଥିନୁ କି ସ୍ୱର୍ଗଦ୍ୱାର ଆସିନଥିନୁ। ଆଜି ସେଇଟା ହେଇପାରିଲା, ସେଥିପାଇଁ ବହୁତ ଖୁସି।
ଦେଖିପାରୁଥିବ ସାଙ୍ଗମାନେ, ଏଠି ଆମେ ନରେନ୍ଦ୍ର ପୋଖରୀ ଆସି ପହଞ୍ଚିଯାଇଛୁ। ନରେନ୍ଦ୍ର ପୋଖରୀର ଗେଟ୍। ନରେନ୍ଦ୍ର ପୋଖରୀକୁ ଆମେ ସମସ୍ତେ ଯାଉଛୁ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଆସି ନରେନ୍ଦ୍ର ପୋଖରୀରେ ପହଞ୍ଚି ଯାଇଛୁ। କେତେ ମାଛ, ସାପଟା ବୁଡ଼ିଗଲା ନେଲା।
ହଁ, ଫଟାଫଟ କର।
କଇଁଚ ଭାସୁଛନ୍ତି।
କଣ କହିଲା କାଳିଆ?
ଏ ଚାଲୁନ ମନ୍ଦିର ଭିତରକୁ ଯିବା। ଆମେମାନେ ଏବେ ଚାଲିଲୁ ନରେନ୍ଦ୍ର ପୋଖରୀର ମନ୍ଦିରକୁ। ବାହାରେ ବାହାରେ ଆସ ଆସ। ଏ
କଣ ମାନେ ଏଟା?
ଖାଇଦିଅ।
କଣ ହେବ?
ଆସିଗଲୁ ଆମ ରୁମକୁ ଆମେମାନେ ସମସ୍ତେ। ଏଟା ଆମ ରୁମ୍, ଲେଡିସ୍ ରୁମ୍, ଏଟା Gents room.
ଲେଡିଜ ରୁମ୍। ଆଉ ତାହେଲେ ଲେଡିଜ ରୁମ୍ କୋଉଠି ରହିବ? ଏଇଟା ବଡ ରୁମ୍ ଅଛି, ଏଇଟା ବଡ ରୁମ୍ ଅଛି, ଏଇଠି ରୁହ।
ଏଇ ବାଥରୁମ ଭିତରକୁ ଯାଅନି।
ଏଇଟା ବଡ ରୁମ୍ ଅଛି, ଏଇଟା ତମେ ରୁହ, ଆମେ ଛୋଟ ରୁମ୍ ଅଛି ଆମର।
ହଉ ହଉ ହଉ। କିରେ ଆସୁନ ଯିବା। ମୁନି ଆସ, ଏ ମିଣ୍ଟ ଆସ। ତମ ସାଙ୍ଗ ଜୁଟି ହେଲା ନା କଣ ପୁରୀର? ଏ ହଁ, ହଉ, ତିନି ଜଣ ଠିଆ ହେଇଯାଅ, ଗୋଟେ ଫଟୋ ନେଇଯିବା। ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ଆମର ଚନ୍ଦନର ସାଙ୍ଗ ଦେଖା ହେଇଗଲା ପୁରୀର। ଆମେ ଏଠି ଚାଲି ଆସିନୁ ଗାଡ଼ି କରିକି, ପୁଣି ଯିମୁ। କୋଉଠି ଯିବୁ ଲୋ ପୁଣି? ପୁରୀ ମନ୍ଦିର। କେତେ ଗାଡ଼ି ରହିଛି ଏଠି।
ଏଇଟା ଗାଡ଼ି ପାର୍କିଂ ହଉଛି।
ଆମ ଗାଡ଼ିଟା ଆମ ରୁମ୍ ସାମ୍ନା ରହିଛି। ଏଇ ଗାଡ଼ିରେ ଆମେମାନେ ଯିମୁ ଏଇକ୍ଷଣି ବସିକି ମନ୍ଦିର ପାଖକୁ। ଆସିକି ପହଞ୍ଚିନୁ, ବର୍ଷା ହେଇଗଲା, ଦୌଡୁ ତ ମନ୍ଦିରକୁ। ଆମେମାନେ ଆସିକିରି ମନ୍ଦିର ବୁଲିକି ଖାଇ ପିଇ ସାରିକିରି ଫୋନ୍ ନେଇକି ଆସି ଆସୁଛୁ। 10:30 ରାତି ବାଜିଗଲାଣି। ଆମେମାନେ ସମସ୍ତେ ଚାଲିଲୁ ଏବେ ମନ୍ଦିରକୁ ଯିମୁ, ଜଗନ୍ନାଥଙ୍କ ପାଖକୁ ଭୋଗ କରିକି ଆସିବା। ସକାଳ ହେଇଗଲାଣି ଏବେ।
ଆଗରେ ବି ଗଲେଣି କିଛି। ଆମେମାନେ ତ ମୋବାଇଲ ଭିତରକୁ ନମୁ ନାହିଁ, ମୋବାଇଲ ନୋ ଏଣ୍ଟ୍ରି। ସେଥିପାଇଁ ମୋବାଇଲ ଆମେ ବାଇରେ ରଖିକି ମନ୍ଦିର ଭିତରକୁ ଆମେମାନେ ଯିମୁ। ଆସିଲା ପରେ ଆମେମାନେ ବୁଲିକିରି ଦେଖିବା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ଆମେମାନେ ମନ୍ଦିର ଭିତରକୁ ଯିମୁ। ଆମମାନଙ୍କର ଏବେ ଭୋଗ କରିବା ସରିଗଲା। ମନ୍ଦିରରୁ ଆଇନୁ, ପ୍ରବଳ ଭିଡ଼ ଥିଲା, ବୁଲିକି ପଳେଇ ଆସିଲୁ। ଏବେ ଯିବା ଆମେ କୋଣାର୍କ ବୁଲି। ସାଙ୍ଗମାନେ, ଆମେମାନେ ସବୁ ବୁଲାବୁଲି କରିକିରି ପଳେଇ ଆସିଲୁ ରୁମକୁ। ଆସିକି ଏଠି ବସିଛୁ। ଆମେ ପୁଣି ଏখানে ସମୁଦ୍ର ପାଖକୁ ଯିମୁ। ସମୁଦ୍ର ପାଖରୁ ଆସିଲା ବେଳକୁ ତାପରେ ଯାଇ କୋଣାର୍କ ଯିମୁ।
ଆମର ବୁଲା ସରିଯାଇଛି, ଆମେ ପଳେଇବୁ ଘରୁ।
ଆଜି ଆଉ ଗାଧେଇବୁ ନା? ହେଇଗଲା ନା ଗାଧୁଆ? ଗାଧେଇକି ପୁରା ସମୁଦ୍ରରେ ପୁରା ମଜା ଆସିଗଲା ପୁରା। ଟାଣିକି ନେଲୁନି ନା, ମତେ ଯୋଉ ଡର ଲାଗିଲା, ମୁଁ ଏମିତି ଫାସି ବସି ଯିମି ପୁରା।
ଦେଖି ରୁହ। ହଁ, ଯିବା ବା। ହେଇଠି ଦଉଛି ତା ସେଇଠି ପଶି ହବନି, ତାର ବାଟ ଅଛି ଯିବା ପାଇଁ।
ମୁଁ ବହୁତ ମଜା ଲାଗିଲା କିନ୍ତୁ ଗାଧେଇକିରି। କେତେ ଲୋକ ଏଇଠି ଗାଧଉଛନ୍ତି ନା, କେତେ ଲୋକ ଗାଧଉଛନ୍ତି ଦେଖୁନ। ଲହଡି ମାନେ ସକାଳୁ ଏଇଖିଣି ତ ମାନେ ଲହଡି ଟୋଟାଲ ବନ୍ଦ ନାହିଁ। କାଲି ତ ଆମେ ଆସିଥିଲୁ, ହଁ, ଏତେ ମାନେ ପର ପର ଲହଡି ମାରୁନଥିଲା। ସେ ସାଇଡ୍ ଦେଖିଲନି ନା, କେତେ ଲୋକ ପୁରା ଜାମ୍, ପ୍ରବଳ ଲୋକ ପୁରା ଦୂରର। ଅଟୋ ଠିଆ ହେଇଛି ବାପା, ଏଇ ଦେଖେ। ଖାଇ ଦେଖ କେମିତି ଭଲ ହେଇଛି କି ନାହିଁ, କେତେ ଭଲ ଲାଗୁଛି ନା? ହଉ ଖାଇଦେ ଗୁଡୁ, ଖା।
ପତରା ପରା ପତରା ନଉଛି କଣ ବେ?
ଭୋକ ଲାଗିଲାଣି ଆମର ପିଲାମାନଙ୍କୁ। ଆମେ ସକାଳ ଭୋରୁ ମାନେ ମନ୍ଦିର ଭିତରେ ପଶୁଛୁ, ମାନେ ବାହାରିଲା ବେଳକୁ 10ଟା 10:30 ହେଲାଣି।
ଭାଇ, ଅଟୋ ବର୍ଷା
ହଁ ରେ, ଅଟୋ ଚାଲିଛି।
ସବୁ
ବେଳ ଏତେ ଆସିନେ ଅଟୋରେ ବସିକି ବୁଲିକିରି ମଜାଟା ନେଇଥାନ୍ତା। ଏ ଖରାର।
ବର୍ଷାଟା ସାରିଦେଲା।
ହଁ ପା, କାଲି ଆସିଥାନ୍ତା ଆଉ ଟିକେ ବେଳ ତ ଆଉ।
କାଲି ବେଳା ଆଇଥାନ୍ତେ, ଘଣ୍ଟେ 2 ଘଣ୍ଟା ରହିଥାନ୍ତେ ସମୁଦ୍ର।
ହଁ, ବର୍ଷା ପ୍ରବଳ ହେଲା ଯେମିତି ଆମେ ଆଉ ଆସିପାରିଲୁନୁ। ମା ରାମଚଣ୍ଡୀ ପୀଠସ୍ଥଳୀରେ ପହଞ୍ଚିଗଲୁ ଆମେମାନେ। ହନୁ ଫନୁ ନାହିଁ ତ ଏଠି। ସିଏ ନିଦରେ ଶୋଇଥିଲା ନା, ତାକୁ ଖାଲି ନିଦ ଲାଗୁଛି।
ଖାଲି କାଖ ହଉଛି ବୁଢା।
ଏଠି ମୋବାଇଲ ଏଣ୍ଟ୍ରି କି କଣ କିଆଣି କୋଉଠି ଲେଖିଛନ୍ତି କି?
ଏଇଟା।
ଚାଲ,
ଦୀପ ଗୋଟେ ଆଣ, ଜାଳି ଦେଇଯା। ଦୀପ ଗୋଟେ ଆଣ। ହଁ, ମୁଁ ଦୀପ ଗୋଟେ ଆଣ।
ଆମେ ଆସିଥିନୁ ରାମଚଣ୍ଡୀ, ଏବେ ଯିମୁ ଆମେ ମାନେ କୋଣାର୍କ। ଗୁଡୁ ଆମର ଆଉ ଚାଲି ପାରୁନାହିଁ, ଟୁଲା ଟୋଟାଲ ଚାଲି ପାରୁନାହିଁ। ହଁ,
ଏଇଠି ଖାଇଦେବୁ।
ଖାଇ ଦିଅନ୍ତୁ, ଦହିବରା ଗୋଟେ ଖାଇଦିଅନ୍ତୁ।
କଣ ଖାଇବେ
ଦହିବରା ଗୋଟେ ପ୍ଲେଟ ଦେ।
ଧନ? ଖାଇବୁ ନା ଦହିବରା? ଖାଇ ଦେଇଥା ବାପା, ହୋଟେଲ ପଡୁ ତ ଭାତ ଖାଇବୁ।
ଗାଡି ସାଇଡ କରୁ, ବ୍ୟସ୍ତ ହେଲା।
Hotel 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 Sahu hotel, Sahu hotel, lunch, dinner, breakfast. ଚାଲ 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 ଚାଲ।
ଓ
କୋଣାର୍କ ଖାଇବେ
ସେ ଗାଡି ସାଇଡ କରୁ, ଗାଡି ସାଇଡ କରୁ, ସେ ଗାଡି ସାଇଡ କରୁ।
ଚାଲ।
ଗୁଡୁ, ଇଏ ଏଇଟା କୋଣାର୍କ ମନ୍ଦିର ଦେଖିଲୁ ତ ବାପା? ଚାଲିଛୁ ଆମେ ସମସ୍ତେ। ବଡ ପୁଅ ତାର ଥକି ପଡିଲାଣି, ଖରାରେ ବି ଅନେଇ ବି ହଉନି, ଖରାରେ ଅନେଇ ହିଁ ହଉନାହିଁ। ସେଇଟାରେ କଣ ଏଇଟା ପାଣି ରହିଥିଲା ନା? ଏଇଠି ପାଣି ରୁହେ ନା,
ଖରା ହଉଛି ବେଶୀ,
ପାଣିଟା ଶୁଖି ଯାଇଛି।
ଖରା।
ଦୋକାନ ଗୁଡା ଥିଲା କାହିଁ ସବୁ ଉଠିଯାଇଛି ନା? ଆମେ ଆଗରୁ ଆସିଥିନୁ, ଦୋକାନ ଗୁଡା ଥିଲା, ଦୋକାନ ସବୁ ଉଠି। କୋଣାର୍କ ମନ୍ଦିର
ଆରେ ସେଟା ଲାଇଟ୍ ଟା ବଢିଆ ଦେଖାଯାଉଛି।
ଫଟୋ ଆମର ଚାଲି ଆସିଛି, ଫଟୋ ଧୁଆ ହେଇକି।
ହଉ ହଉ।
କାଜୁ କିଣା ହଉଛି।
ଏଇଟା କେତେ କହୁଛ?
କାଜୁ ଏଠି କୋଣାର୍କର ଦାମ କମ। କେମିତି ଲାଗୁଛି ଆମର କୋଣାର୍କ? ଆମେ ଆସି ପହଞ୍ଚି ଯାଇଛୁ ହୋଟେଲରେ। ଏଇখানে ଖାଇମୁ ଏଠି ଭାତ ଡାଲି। ଖାଇବୁନୁ? ତାର ଆଇଁଷ ହେଲେ ଆଉ କିଛି ଦରକାର ନାହିଁ।
ଭାତରେ ଆଉ ଟିକେ ଡାଲି ଦେଇଦିଅ। ଲଙ୍କା ପିଆଜ ଟିକେ ଦବ,
ଭାତରେ ଦେଇଦିଅ ଡାଲି। ହଁ, ମାଛ ଆଣିବେ ଏଇଖିଣି।
ଲଙ୍କା ପିଆଜ ଟିକେ ଦବ ଭାଇ। ବେଶୀ କର।
ଖାଅ।
କ'ଣ ଆଇଟମ୍ ହେଇଛି କହ?
କାବୁଲ ଝୁଲା।
ଭାତ।
କାବୁଲ ଝୁଲା ଆଉ ପାମ୍ପଡ଼, ଡାଲି, ମିକ୍ସଚର, ଭାତ, ମାଛ, ଚାଟଣୀ, ଭଜା।
ନା, ସବୁ ତରକାରୀ ଭଲ ହେଇଛି।
ଟେଷ୍ଟ ହେଇଛି ନା?
ସବୁ ତରକାରୀ ଭଲ ହେଇଛି।
ଅନଲିମିଟେଡ।
ଖାଇଦିଅ ଶୀଘ୍ର ଶୀଘ୍ର।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ହୋଟେଲରେ ବହୁତ ସୁନ୍ଦର ତରକାରୀ ହେଇଛି, ଡାଲି ପୁରା ବହଳିଆ, ଆଉ ଚଣା ତରକାରୀ ହେଇଛି, କାବୁଲ ଛୋଲା ତରକାରୀ, ଆଉ ଏଠି ହେଇଛି ଆମର ପଣସ କଣ୍ଠା ତରକାରୀ। ସବୁ ତରକାରୀ ଗୁଡ଼ାକ ଭଲ ଟେଷ୍ଟ ହେଇଛି, ଭଲ ସୁନ୍ଦର ହେଇଛି। ଆଉ ଏଠି ଚାଟିଣି ଆଉ ଭଜା ଆଉ ପାମ୍ପଡ଼। ପଛକୁ ଆସିବ ଆମର ମାଛ। ଆମେମାନେ ସମସ୍ତେ ଖାଇଦେଇକି ଏବେ ଆମେ ଯିମୁ ଭୁବନେଶ୍ୱର ନନ୍ଦନକାନନ ବୁଲିକି ଦେଖିବା। ଆଉ ଆପଣମାନେ ଆମର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। କେମିତି ଲାଗିଲା ଆମର ଆଜିର ବ୍ଲଗ୍ଟି? ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।